ଝିଅମାନେ ଜୀବନ କାଳ ମଧ୍ୟରେ ମହାଦେବ ମନ୍ଦିରକୁ ଥରେ ଯିବେ ଆଜ୍ଞା, କିନ୍ତୁ ସବୁବେଳେ ନୁହଁ। ହଁ,
ବନ୍ଦଇ ଶଙ୍କର ହେ କିଙ୍କର ମତ ଦ୍ରୁତ କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର।
ନଈ ତ୍ରିଲୋଚନ ଦୁରିତ ବିମୋଚନ ଶୋଭିତ ଯାର ଶିରେ ପୂରିତ ଗଙ୍ଗା ଫେନ।
ବନ୍ଦଇ ଈଶ୍ୱର ହେ ବିଶ୍ୱର ଭାବିନାଶ ଶିଶିର ଯାର ଶିରେ କାଶ୍ମୀର ପୁରେ ବାସ।
ହଁ
ବନ୍ଦଇ ତ୍ରିଲୋଚନ ଦୂରିତ ବିମୋଚନ ପୂରିତ ଯାର ଶିରେ ସରିତ ଗଙ୍ଗା ଫେନ।
ହଁ
ବନ୍ଦଇ ଈଶ୍ୱର ହେ ଶ୍ରୀଅଙ୍ଗରେ ବିଭୂତି ହୃଦରେ ହାଡ଼ ମାଳା ବୁଲୁଛ ନିଶାରାତି।
ହଁ,
ବନ୍ଦଇ କୈଳାସ ନିବାସ କୃପା ସିନ୍ଧୁ
ଗିରିରାଜ ନନ୍ଦିନୀ ସଦର ପ୍ରାଣବନ୍ଧୁ।
ରଖ ରଖ ଶରଣ ତକ୍ଷକ ଶିରଭୂଷା ନହେଲେ ଛାଡ଼ିଲି ମୋ ପ୍ରାଣରୁ ପଞ୍ଚ ଆଶା।
ହଁ
ତକ୍ଷଣେ ରକ୍ଷା କର ସଖ୍ୟକୁ ଦେଖି ମୋର ମୋକ୍ଷକୁ ମାଗୁ ନାହିଁ ଦକ୍ଷଙ୍କ ଶିର ଧର। ହେ ପଣ୍ଡିତ ମଣ୍ଡଳୀ ଡେରନ୍ତି ଶ୍ରବଣ ବଡ଼ ସୁନ୍ଦର ବିଷୟ ବାବୁଛନ୍ତି କହିଣ।
ହଁ
ଆହା।
ହଇରେ ଯେତେ ନାରୀ ମାନେ ସଂସାରେ ଜନ୍ମନ୍ତି କାହିଁକି ଶିବମନ୍ଦିରକୁ ସେମାନେ ନ ଯାଆନ୍ତି।
ହଁ
ଦକ୍ଷଙ୍କର ନାରୀ ଚନ୍ଦ୍ରାବତୀ ଯୋଦିନ ଯଜ୍ଞ କଲେ ଦକ୍ଷ ନୃପତି
ହଁ
33 କୋଟି ଦେବତାଙ୍କୁ କଲେ ବରଣ।
ହଁ
ପାତାଳରୁ ନାଗମାନେ ଯେ ଥିଲେ ଆସିଣ
ହଁ।
କୁବେର ନୈଋତ ସଙ୍ଗେ ମିଶିଣ।
ହେଲେ ମାଷ୍ଟେ, ଦିନେ ଦକ୍ଷ ପ୍ରଜାପତି ଯଜ୍ଞ କଲେ। ଦକ୍ଷ ପ୍ରଜାପତି କିଏ ନା ଶିବଙ୍କ ଶ୍ୱଶୁର।
ରାଇଟ।
ଶିବଙ୍କ ଶ୍ୱଶୁର ତ ନୁହନ୍ତି, ସବୁ ଦେବତା ମାନଙ୍କର ଶ୍ୱଶୁର। ତାଙ୍କର ଥିଲା 60ଟା ଝିଅ। ବଡ ଝିଅ ହଉଛନ୍ତି ଉମା। ତାଙ୍କେ ଆଗା ଉମା ଆଜ୍ଞା, ତାଙ୍କେ ଉମା ବୋଇଲେ ହବନି।
ଉମା। ନାଇଁ ନାଇଁ, ଆଙ୍କା ଆକା ଉମା।
ନାଇଁ ନାଇଁ, ତାଙ୍କେ ହଉଛନ୍ତି ଉମା, ଆଙ୍କେ ପାର୍ବତୀ।
ହଁ ହଁ, ହବ।
କାହିଁକି କିଏ ବଡ? ଉମା ବଡ। ଉମା ଯେତେବେଳେ ମରିବେ ପାର୍ବତୀ ଜନ୍ମ ହେବେ। ଶୁଣ, ହେଲେ ଦକ୍ଷଙ୍କର 60 ଝିଅରୁ 60ଟା ଝିଅକୁ 13 ଜଣ ଜଇଁକି ବାଛିକିରି ବିବାହ କରିଦେଲେ।
ହେଲେ ମାଷ୍ଟର, ହେଲେ ଯଦି ତମେ ଦକ୍ଷ ପ୍ରଜାପତିଙ୍କର ଆଙ୍କେ ଦେଇକି ଝିଅ କରିଦେଲ, ହେଲେ ଜୋଇଁ ହେଲେ ଗୋଟେ କରିବାକୁ ପଡିବ ନା ଆଉ।
11 ଜଣ। ହଁ ହଁ, ଜଇଁ ହେଲେ ଗୋଟେ କରିବା। ଆଚ୍ଛା, ତମ ପସନ୍ଦରେ ଜଏଣ୍ଟ କରିବା କିଏ?
ମୋ ପସନ୍ଦ କଣ, ମତେ ତ କରିଦବ ଆଉ।
ଆଚ୍ଛା, ତମେ ହେଇପାରିବ? ହଉ, ହେଲେ ଶିବ ମହାଦେବ ହଉଛନ୍ତି। ନାଇଁ ଆଜ୍ଞା, ତମେ ଶିବ ରୋଲ ମାନିବନି, ଆମର ସାବତ ଆଜ୍ଞା ଶିବ ହେବେ ନା ତମ ହବ, ବୁଝିଲ? ତମେ ତ ସବୁବେଳେ ଶିବ ହଉଛ ସମସ୍ତେ। ହଉ, ହେଲେ ଦିନେ ଦକ୍ଷ ବ୍ରହ୍ମା ଯଜ୍ଞ ଗୋଟେ କଲେ, ଶିବଙ୍କୁ କହିଲେନି। ତା କାରଣ କଣ ନା ଦକ୍ଷ ବ୍ରହ୍ମା ଭାବିଲେ ସବୁ ଯାକ ବଡ ବଡ ଦେବତା ମୋ ଜଇଁ, ଅଗ୍ନି ଦେବତା ମୋ ଜଇଁ, ସୂର୍ଯ୍ୟ ଦେବତା ମୋ ଜଇଁ, ଚନ୍ଦ୍ର ଦେବତା ମୋ ଜଇଁ, ଧର୍ମ ଯିଏ ପୃଥିବୀରେ ବଡ ସିଏ ମୋ ଜଇଁ, ମୁଁ ଆଉ ମୋଠୁ କିଏ ବଡ ନାହିଁ।
ଧର୍ମ ଦେବତା ମୋ ଜୋଇଁ।
ସୁନ୍ଦର କଥାଟା ଶୁଣ। ହଁ, ଆରେ ଦକ୍ଷ ବାଣୀ ଶୁଣି ଶୁଳ ବାଣୀ
ଚାଲା ଚାଲା।
ଡମ୍ବରୁ ତ୍ରିଶୂଳ ନେଇ ସ୍ୱର୍ଗପୁର ମଧ୍ୟେ ଶିବ ଦେବ ଗଲେ।
ହଁ ହଁ ହଁ।
ସଭା ମଧ୍ୟରେ ବସିଲେ ଯାଇ ସେ ତ ପାର୍ବତୀ ରମଣ, ଦକ୍ଷଙ୍କୁ କିଛି ନ ଗଲେ କହି ସେ ତ ପାର୍ବତୀ ରମଣ। ଦକ୍ଷ
ଆଜ୍ଞା ସକଳ ଦେବତା ହୋଇଲେ ଯେ ମାନ୍ୟ ଦକ୍ଷ ଧର୍ମର ପିଅର ଏଣେ ମହାଦେବ ମାନ୍ୟ ନ ହୋଇଲି ବସି ଅଛନ୍ତି ସଭା ମଧ୍ୟ ରହେ ଏହା।
ସେ ତ ପାର୍ବତୀ ରମଣ, ଦକ୍ଷ ଦେଖି ଗଲେ ରାଗିଣ ହେ ସେ ତ ଦେବ ତ୍ରିଲୋଚନ।
କହିଲେ ଶ୍ୱଶୁର ମହାଶୟ ଝୁଆର। ଦକ୍ଷ ବ୍ରହ୍ମା ବୋଇଲେ ବସ। ସୂର୍ଯ୍ୟ ଗଲେ କହିଲେ ବାପା ଝୁଆର। ଦକ୍ଷ ପ୍ରଜାପତି ବୋଇଲେ ବସ।
ହଁ ହଁ।
ଶେଷକୁ ମହାଦେବ ଭାବିଲେ ଏ ଦକ୍ଷ ବ୍ରହ୍ମା ହଉଛନ୍ତି ମୋ ବଡ ଭାଇର ପୁଅ, ଏ ଦକ୍ଷ ବ୍ରହ୍ମା ହଉଛନ୍ତି ବ୍ରହ୍ମାଙ୍କର ପୁଅ, ଲେଖା କଲେ ମୋର ଇଏ ପୁତୁରା ହବ, ପୁତୁରା ଯିଏ ପୁଅ ସିଏ, ଆର ଝିଅକୁ ମୁଁ ବାହା ହେଲେ ବୋଲେ କଣ ଇଏ ମୋଠୁ ବଡ?
କଣ?
ଦକ୍ଷ ଭାବୁଛି ଅଗ୍ନିଠୁ ମୁଁ ବଡ, ପବନଠୁ ମୁଁ ବଡ, ଧର୍ମଠୁ ମୁଁ ବଡ।
ହଁ,
ଆଜ୍ଞା ଏ କଥା ଶିବ ଭାବିଲେ। ଦକ୍ଷ ପ୍ରଜାପତି ସମ୍ମୁଖରେ ଯାଇକିରି କିଛି ନ କହିକିରି ଗୋଡ ଉପରେ ଗୋଡ ରଖିକିରି ବସି ପଡିଲେ।
କାହିଁକି ଗୋଡ଼ ଉପରେ ଗୋଡ଼ ବାପ ରଖିଲେ?
ରୁହ, କଥାଟା ସରୁ ଆଗେ।
ସେଦିନ ଆମର ମହାଦେବଙ୍କର ଟିକେ ଆଜ୍ଞା ଅଗ୍ନିଦଣ୍ଡ ହେଇଯାଇଛି।
ସେ ଦଣ୍ଡ ତାଙ୍କର ନାହିଁ, ଘାଣ୍ଟ ନ ହେଲେ କିଛି ନ କହିକିରି ବସି ପଡିଲେ। ଚନ୍ଦ୍ର ବୋଇଲେ ଭାଇନା ଶ୍ୱଶୁରଙ୍କୁ ଜୁହାର କରୁନ, ତମେ ତୁନି ପଡ଼ିକି ରୁହ। ସୂର୍ଯ୍ୟ ବୋଇଲେ ଭାଇନା ଶ୍ୱଶୁରଙ୍କୁ ଜୁହାର କରୁନ, ଏ ତମେ ତୁନି ପଡ଼ିକି ରୁହ। ଆଜ୍ଞା ସବୁ ଯା ଦେବତା ମାନଙ୍କୁ ଶିବ ତୁନି ପଡ଼ିକି ରହିବାକୁ କହିଲେ। ଶେଷରେ ଦକ୍ଷ ବ୍ରହ୍ମା ବୋଇଲେ ରେ ଶିବ, ତୁ ପରା ମୋର ବଡ଼ ଜଇଁ, ଏମାନଙ୍କୁ ଏ ଶିକ୍ଷା ଦଉଛୁ ବଡ଼ ଲୋକ ମାନ୍ୟ ଦେବାକୁ ନାହିଁ। ଆଜ୍ଞା ଏତେବେଳେ କହିଲେ ଦେବତା ଈଶ୍ୱର, ଆହୁରି ତୁ ମୋ ଠାରୁ କେବେ ହେଲେ ହୋଇ ନ ପାରୁ ବଡ଼, ତୋର ବାପା ଯେତେବେଳେ ହୋଇଥିଲେ ଜନମ, ସେ ସମୟରେ ମୁଁ ହୋଇଛି ଜନମ, ତୋ ଝିଅକୁ ବିବାହ ହେଲି ବୋଲିକି ମୁଁ ହେଲି ସାନ।
ଜନ୍ମ ମରଣ କେବେ ନାହିଁ ମୋହର, ସତ୍ୟ ଯୁଗରୁ ଜନ୍ମି ହେଲି ଅମର।
ଏକଥା ଯେତେବେଳେ ଶିବଦେବ କହିଲେ, ଦକ୍ଷ ପ୍ରଜାପତି ଯେ ରାଗେ ଦର୍ଜର ହେଲେ, ପିନାକ ଡମ୍ବରୁ ଯେ ଧରିଲେ ତ୍ରିଲୋଚନ, ଡିବି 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 ଦେଲେ ବଜାଇ।
ବିଚାର
ଆରେ ବୋଇଲେ ରେ ଦକ୍ଷ ଶୁଣ ମୋର ବାଣୀ, କିସ ବୋଲି ମୋ ହାତ ଡମ୍ବୁରୁ ଡାକିଲାଣି। ଦକ୍ଷ ବୋଇଲା ତାଇଁ ବଡ଼ ତାଇଁ ବଡ଼, ଆଉ ତାଇଁ ବଡ଼ ତାଇଁ ବଡ଼ ଯଦି ମୋ ହାତର ଡମ୍ବୁରୁ ବାଜୁଛି ତୁ କେମିତି ବଡ଼? ମୁଁ କାହାକୁ ନମସ୍କାର କରିନି। ହେଲେ ଶିବ ବୋଇଲେ ଶଳା ମୋର ଖାଇଲା, ମୋ ଝିଅକୁ ନେଲା, ମୋ ଘର ପୋଛିକିରି ଯୌତୁକ ସବୁ ନେଇଗଲା, ମତେ ଆଗ ଅସମ୍ମାନ ଦେଲା। ହଉ ଆଉ ଗୋଟେ ଯଜ୍ଞ ହବ ମୋର ଆଉ କିଛି ଦିନ ପରେ, ସେ ଯଜ୍ଞ ବେଳକୁ ମୂଳ ମାରିଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି।
ଆଉ ଡାକିବିନି ଆଉ। ଆକୁ ଯଦି ନିମନ୍ତ୍ରଣ ନ ଦେବି ଆଉ କୁଆଡେ ଜାଣିବ?
ହଁ, ଆଉ ଗୋଟେ ଯଜ୍ଞ ହେଲା।
କଥାଟା ଠିକ, କଥାଟା ଠିକ। ପ୍ରତ୍ୟେକ ଜିନିଷରେ ଗୋଟେ ଗର୍ବିତ ଭାବ ଅଛି।
ଠିକ,
କଥାଟା ଶୁଣନ୍ତୁ, ତାପରେ ଗାଇବ। ଇଏ ଗୋଟେ ସାରାଂଶ କଥା। ଦେବତାମାନଙ୍କ ମଧ୍ୟରେ ସୌନ୍ଦର୍ଯ୍ୟ ହଉଛନ୍ତି ଦକ୍ଷ। ଏବେ ଟିଭିରେ ହେଲେ ମତେ ଦେଖୁଛି, ଦକ୍ଷ ହେଲେ ସିଏ ବିଚାର କଲା ମୋଠୁ ଆଉ କିଏ ସୌନ୍ଦର୍ଯ୍ୟ ନାହିଁ। ଦେବତାମାନେ ବିଚାର କଲେ ଆକୁ ଟିକେ ଟେକି ଦେବାର ଅଛି। ଦେବତାମାନଙ୍କର ସଭାପତି କରିଦେଲେ ଦକ୍ଷକୁ। ଦେବତାମାନଙ୍କର ସଭାପତି କରିଦେଲେ ଦକ୍ଷକୁ। ହେଲେ ଯେତେବେଳେ ସମୟ ସଭା ମିଟିଂ ହେଲା, ଆମେ ଯେମିତି ବଡ଼ ବାବୁ ଆସିଲେ, ମନ୍ତ୍ରୀ ଆସିବ, ଏମଏଲଏ ଆସିବ, ଯିଏ ଆସିଲେ ଆଗେ ନମସ୍କାର କରୁଛି, ବୟସରେ ବଡ଼ ହଉ ସାନ ପାୱାର ପାଇଛି। ଏ ସବୁ ଦେବତା ମାନେ ଯାଇକିରି ଦକ୍ଷଙ୍କର ସଭାରେ ବସିଛନ୍ତି। ସମସ୍ତେ ଯାଇକିରି ଦକ୍ଷକୁ ନମସ୍କାର କଲେ। ଶିବଙ୍କର ସେତେବେଳକୁ ରାମ ତାରକ ମନ୍ତ୍ର ଜପ ଲାଗିଛି, ଜୀବ ପରମର ସୂତ୍ର ଚାଲିଛି। ସମସ୍ତେ କିଛି ନମସ୍କାର କଲେ, ଶିବ ଆଉ ନମସ୍କାର କଲେ। ତମେ କହିଲ ଠିକ ଅଛି, ଆର ମରମୁଣା ମୁଁ କହିଦଉଛି। ଏ ପ୍ରକାର ହେଲା ସମୟରେ ଦେଖିଲେ ସମସ୍ତେ ମତେ ମାନ୍ୟ କଲା, ଇଏ କାହିଁକି ମାନ୍ୟ କଲାନି? ଜୋଇଁ ପୁଅ ବୋଲି ଆଗରେ ଆଉ କୁହା ହେଲାନି। ମନଟା ବିଚଳିତ, ସଭାଟା ଭାଗିଗଲା। ସମସ୍ତେ ପଚାରିଲେ ସଭା ଭାଗିବାର କାରଣ କଣ? ନା ମନ ଖରାପ, ଧର୍ମର ଜୋଇଁ ପୁଅ ହେଇକିରି ବଡ଼ ପୁଅ ହେଇକିରି ମତେ ନମସ୍କାର କଲା। ଇଏ ଗୋଟେ ସଭା ଭାଗିଲା ତରୁ ସବୁ ଦେବତା ମାନେ ଗଲେଣି ଚାଲି। ଶୁଣ ହେ ନିରଞ୍ଜନ କହେ ବିସ୍ତାରୀ, ଯେତେକ ଝିଅ ମାନେ ପଳାଇ ଗଲେ କୈଳାସ ହାଟରେ ତ ସକୁ ଥିଲେ। କି ହେଲା ଗଣ୍ଡଗୋଳ ଦିଅଲ ଭଉଣୀ, ଆମେ ତ କିଛି କଥା ନାହିଁ ତ ଜାଣି। ସେତେବେଳେ କାନରେ ତ ପଛେ ଶୁଣିଲେ, ସବୁ ଯାକ ଦୋଷ ମହାଦେବ କହିଲେ। ପାର୍ବତୀ ପଚାରିଲେ ମୋ ସ୍ୱାମୀ ଏମିତି ଅପରାଧିତ ହେବେନି? ମହାଦେବ କଣ କଲେ? କୈଳାସକୁ ଗଲେ। ସଭାରେ ଆଜି ତମେ କଣ ମନ ଦୁଃଖ କରି ଆସିଛ? ମୋ ବାପାକୁ ତମେ ନମସ୍କାର କାହିଁକି କଲନି? ଉଦାହରଣ। ସେତେବେଳେ ସମୟ କହିଲେ ପାର୍ବତୀ ମୁଁ ମନେ ମନେ ସ୍ମରଣ କରିଛି,
ଲୋକ ଦେଖାଣିଆକୁ ନମସ୍କାର କରିନୁ।
ନମସ୍କାର। ଶୁଣ ହେଲେ ମନେ ମନେ କିଏ ଜାଣୁଛି? ଏବେ ଗୋଟେ କଥା, ଆମର ଘରେ ବନ୍ଧୁବାନ୍ଧବ ସବୁ ଆସିବେ, ସିଏ ସମସ୍ତଙ୍କୁ ନମସ୍କାର କରି କରିବ, ତାର ଯିଏ ଶତ୍ରୁଟା ହେଇଥିବ ତାକୁ କରିବ, ତା ମନଟା ଖରାପ ହବ ନା ନାଇଁ? ପାର୍ବତୀ କହିଲେ ତମେ ତ ହଉଛ ଧର୍ମର ବାପା ପୁଅ, କାହିଁକି ନମସ୍କାର କଲନି? ନା ମନେ ମନେ କରିଛି। ଏ ଦୁଇ ଲୋକଙ୍କର ଗଣ୍ଡଗୋଳ ଗଲାଣି ହୋଇ, ସେପଟେ ଦକ୍ଷ ଗୋଟି ଅଛନ୍ତି ରହି, ଦକ୍ଷଙ୍କ ମନ ଗୋଟି ଦୁଃଖଟି ଥିଲା, ସେତେବେଳେ ଦେବତା ମାନେ ଜାଣିଲେ ପରା।
ହଁ ହଁ, ଏମିତି କିଛି ଦିନ ଗଲା ବିତିଣ, ଆଉ ଗୋଟିଏ ଯଜ୍ଞ ଦକ୍ଷ ଦେଲେ କରିଣ।
ହେଲା
ଆଚ୍ଛା, ସେ ଯଜ୍ଞ ନଥିଲା ମାନସ ସୃଷ୍ଟି। ଆପରେ ଯୋଉ ଯଜ୍ଞ କଲେ ମୈଥୁନ ସୃଷ୍ଟି, ମାନେ ସହବାସ କଲେ ସନ୍ତାନ ଉତ୍ପତ୍ତି ହେବେ। ସତ୍ୟ ଯୁଗରେ ମନ୍ତ୍ର ବଳରେ ପୁଅ ଝିଅ ଜନ୍ମ ହଉଥିଲେ। ମୈଥୁନ ସୃଷ୍ଟି ପାଇଁ ଯେତେବେଳେ ଯଜ୍ଞ କଲେ ଦକ୍ଷ ଆଉ ଥରେ ସେ ଯଜ୍ଞର ସଭାପତି। ଦକ୍ଷ ଭାବିଲେ ଆରଥର ତ ବଡ ଜୋଇଁ ମତେ ଅସମ୍ମାନ ଦେଇଥିଲା, ଏଣୁକରି ଆଉ ସେ ଜୋଇଁ ପୁଅକୁ ନିମନ୍ତ୍ରଣ ଦେବିନି। ଜୋଇଁକି ତ ଛାଡ଼ିବି ଛାଡ଼ିବି, ଝିଅକୁ ଛାଡ଼ିଦେବି, ଝିଅକୁ ଡାକିଲେ ତ ଜୋଇଁ ଆଇବ। ଏଣୁକରି ସବୁ ଦେବତା ମାନଙ୍କୁ ଦେଲେ ନିମନ୍ତ୍ରଣ, ଶିବକୁ ଦେଲେ ନାଗି ନିମନ୍ତ୍ରଣ।
ଚାଲୁ ଚାଲୁ ଠିକ।
ଏମିତି କେତେ ଦିନ ଗଲା ବିତିଣ,
ଆହା
ବିଶ୍ୱକର୍ମାଙ୍କୁ ବ୍ରହ୍ମା ଡାକିଲେ, ଯଜ୍ଞର ଆୟୋଜନ କର ବୋଇଲେ।
ଆହା, ଅରେ ଯମୁନା ନଦୀ ତଟକୁ ଗଲେଣି ଚାଲି, ବିଶ୍ୱକର୍ମାକୁ ପଦେ କହିଲେ ବିଚାରି, ଯଜ୍ଞର ନିର୍ମାଣ ତ କର ଆପଣ।
ହଁ ହଁ
ଏକଥା ବିଶ୍ୱକର୍ମା କଲା ସମ୍ପୂର୍ଣ୍ଣ।
ହଁ,
ମାଘ ମାସ କିରେ ଶୁକ୍ଳ ପକ୍ଷରେ ସପ୍ତମୀ ଦିନ ଯଜ୍ଞ ନିର୍ମାଣ କଲେ।
ହୋ, ଏମିତି କେତେ ଦିନ ଯଜ୍ଞ ଚାଲିଛି। ଯଜ୍ଞରେ ଭୃଗୁ ପୁଣି ଦେବେ ଆହୁତି। ଯଜ୍ଞର ରକ୍ଷକ ପ୍ରଭୁ ନାରାୟଣ, କାହିଁକି ଜାଣିଲେ ଶିବ ଦ୍ରୋହୀ ବହନ।
ଆହା,
ଯଜ୍ଞକୁ ରକ୍ଷାକର୍ତ୍ତା ହୋଇଛନ୍ତି ଭଗବାନ ବିଷ୍ଣୁ।
ହେଲା ସବୁ ନା
ଯଜ୍ଞଟା 7 ଦିନ ଯେତେବେଳେ ହେଲା ଆଜ୍ଞା, ଯଜ୍ଞରୁ ଜାମୁକି ହେଲା ବାହାର, ଯଜ୍ଞରୁ ଧୂଆଁ ଯେତେବେଳେ ବାହାର ହେଲା, କୈଳାସରେ ପାର୍ବତୀ ଯେ ଥିଲା, ଦେଖିଲେ ପାର୍ବତୀ ଏ ଧୂଆଁ କୁଆଡୁ ଆସୁଛି, କହିପାରିବ କି ଦେବତା ପଶୁପତି?
ହଉ ଥିଲା ହରେ।
ଅନ୍ତର୍ଯାମୀ ଶିବ ଏହା ଜାଣିଲେ, ତୁମ ବାପା ଯଜ୍ଞ କରୁଛନ୍ତି ଯମୁନା ତୀରେ।
ଶୁଣ ହେ ନିରଞ୍ଜନ ଦେଉଛି କହି, ଆଉ ଗୋଟିଏ ରାସ୍ତା ଦେବି ମୁଁ ଯାଇ,
ହଁ ହଁ,
ଧୂଆଁର କଥା ମଧ୍ୟ ଲେଖା ହୋଇଛି,
ଶିବ ପୁରାଣ।
ଲିଙ୍ଗ ପୁରାଣରୁ ମୁଁ କହୁଛି ବାଛି।
ହଁ
ତାକେଡ଼ା ବାଟେ ଆସିଲେ ସାଗର ପୋଲି, ଏ ବାଟେ ଆସିଲେ ମଧ୍ୟ ସାଗର ପୋଲି।
ହଁ,
ଦକ୍ଷଙ୍କର ଥିଲେ 59 କନ୍ୟା।
ଏ କନ୍ୟା ମାନେ ଯିବା ବେଳରେ ଲେଖା ହୋଇଛି ଏଇଟା ମଧ୍ୟ ବ୍ରହ୍ମ ବୈବର୍ତ୍ତରେ। ଆଉ ଯୋଉ 59 କନ୍ୟା ଥିଲେ ଯଜ୍ଞ ପାଇଁ ପୁଣି ଯେ ଗଲେ ଧାଡ଼ିରେ, ବୋଇଲେ ପାର୍ବତୀ ବଡ ଭଉଣୀ ତୁ ମୋହର, କି ଦ୍ରୋହୀ କଲୁ ତୁ କିଲ ବାପା ପାଖର, ବଡ ଝିଅ ହୋଇ ତତେ ନଦେଲେ ନିମନ୍ତ୍ରଣ ପତର।
ହରେ କୈଳାସ ତଟରେ
ଏତେବେଳେ ପାର୍ବତୀ ଯେ ଚିନ୍ତା କରିଲେ, କି ଦୋଷ କରିଥିଲି ବାପା ଘରେ, ଏତେ ବଡ ଯଜ୍ଞ କଲି ମତେ ନିମନ୍ତ୍ରଣ ନଦେଲେ।
ମୁଁ ପ୍ରଥମ ତ ଝିଅ ତାଙ୍କ ଗଲିଣି ହୋଇ,
ହଁ ହଁ
ମତେ ତ ବରଣ କରିଲେ ନାହିଁ।
ହଁ
ହରେ ଦେବ ଦେବ ମହାଦେବ କୈଳାସ ଥିଲେ,
ହଁ,
ପ୍ରଭୁଙ୍କ ପାଦ ତଳେ ଶରଣ ଗଲେ।
ହେ ଦେବାଧି ଦେବ ହେ ଦେବତା ଈଶ୍ୱର,
ହଁ
ଚାଲ ଯଜ୍ଞ ଦେଖିବାକୁ ବେଗେ ହେବା ବାହାର।
ହଁ
ଶିବ ବୋଇଲା କି ଯଜ୍ଞ?
ହବନି।
ମୋ ବାପା ଯଜ୍ଞ କରୁଛି, ହେ ଜଇଁ ପୁଅ ତମେ ବଡ ଜଇଁ ପୁଅ ଚାଲ। ଶିବ ବୋଇଲା ଅପରଣ ମଧ୍ୟପତ୍ର ଭାକୁଡ଼ା ଅଟଇ।
ମୁଁ ଯିବି ଭାକୁଡ଼ା ହେବାକୁ ସେଇଠିକି।
କିଏ?
ମୁଁ ଶିବ।
ଶିବ ବୋଇଲେ ମୁଁ ଭାକୁଡ଼ା ହେବିନି, ଅପରଣରେ ମଧ୍ୟପାତ୍ର ଭାକୁଡ଼ା
ହଁ, ହେଲା ହେଲା, ହଁ
ଇଏ ଚାଲୁନ କାଣ ବାଜିଆ।
ହେଲେ।
ହଁ,
ଭାକୁଡ଼ା କିଏ କିଏ ଆଜ୍ଞା?
ଏଇ
ଏକ ନମ୍ବର ଭାକୁଡ଼ା ପୁଣି ଶ୍ୱଶୁର ଘରେ ଜୋଇଁ, ଦୁଇ ନମ୍ବର ଭାକୁଡ଼ା ପୁଣି ଭଉଣୀ ଘରେ ଭାଇ,
ସତେ।
2 ନମ୍ବର ଭାକୁଡ଼ା ଭଉଣୀ ଘରେ ଭାଇ ଭଉଣୀକି ଦେଇଥିବ, ଇଆଡ଼େ ଭାଇ ଯଦି ବିବାଲିଆ ହେଇଥିବ ଯାଇକି ଜୋଇଁ ପାଖରେ ଆଶ୍ରୟ ନେବ, ସେଇଟା ଗୋଟେ ଭାକୁଡ଼ା।
କେମିତି କୁହନ୍ତି ମାଷ୍ଟର?
ହେଲେ 1 ନମ୍ବର ଭାକୁଡ଼ା ଶ୍ୱଶୁରର ହାତକୁ ଆଗ ସବୁବେଳେ ଚାହୁଁଥିବ, ମୋ ଶ୍ୱଶୁର ଘରୁ କ'ଣ ଦେବେ କି, ଶ୍ୱଶୁରର ଅନ୍ନ ଖାଇକିରି ବଞ୍ଚେଇ ତ ଜୋଇଁ ଏତେ ଲୋକ ପୁରାଣ।
ହଁ ହଁ
ଆଚ୍ଛା, ବରଣ କିଏ କିଏ ଭାକୁଡ଼ା ବରଣ ନ ପାଇ ଯିଏ ଯାଏ ଯେ ଘର, ଅନୁମାନ କରି ବାର୍ତ୍ତା କହେ ଯେଉଁ ନର। ନମ୍ବର 9, ଆପଣା ଇଚ୍ଛାରେ ଯିଏ ହୁଅଇ ମଧ୍ୟସ୍ଥ, ଧନ ଥାଇ ଯେବାକୁ ଯାର ନ ବଳଇ ଚିତ୍ତ, ମନ୍ତ୍ରୀ କି ଭୃତ୍ୟ କରଇ ଜୀବନ ନୃପତି, ଛୋଟ ଲୋକ ଠାରେ ଯିଏ କରେ ଯେଇ ପ୍ରୀତି, ଯିଏ ନେଇ ବାପା ଘରେ ଛାଡ଼େ ଯୁବା ନାରୀ, ସଭାରେ କହଇ କିଏ ପକ୍ଷପାତ୍ର କରି, ଜଳ ଅନଳ ମଧ୍ୟ ଯିଏ ଦେଖାଏ ପରାକ୍ରମ, ଭଣ୍ଡାରୀର ଭୃତ୍ୟ ପୁଣି ହୁଅନ୍ତି ଯୋଜନ।
ଭଣ୍ଡାରୀ କଣ ହେ?
ଚାଞ୍ଚି ଦେବି, ଚାଞ୍ଚି ଦେବି।
ଭଣ୍ଡାରୀ ପୁରାଣ କଣ? କିଏ ଚାଞ୍ଚି ଦେବେ?
ମୁଁ ତମକୁ କହୁନି ଭାଇନା, ତମେ ଭଣ୍ଡାରୀ
ଆଉ କାହା କହିଲ? ଭଣ୍ଡାରୀ ଟିକେ ଅଛି, କାଇଁ ବାହାରିଲାନି? ମୁଁ କେମିତି ବାହାରିଲି?
କହିବେ, ତମେ ଭଣ୍ଡାରୀ କିଏ?
ତାହେଲେ ଭଣ୍ଡାରୀ ସିଏ ଗୋଟେ କହିଲେ ହେଲେ ସେଟା
ତାଙ୍କେ ନାପିତ ଭଣ୍ଡାର ବୋଇଲେ ଲକ୍ଷ୍ମୀ, ଲକ୍ଷ୍ମୀ ଛଡ଼ା ସାହୁକାର ହେଇଥିବ, ତା ପାଖରେ ଯାଇକିରି ହଳିଆ ରହିବ, ସିଏ ନ ବୁଝିଲେ କିନ୍ତୁ ଅର୍ଥ ହେବାର ଅଛି ନା।
ସିଏ ସେ କଥା ବୁଝେ ନାହିଁ।
ହେଲେ ଲକ୍ଷ୍ମୀ ଛଡ଼ା ସାହୁକାର ହେଇଥିବ, ତା ପାଖରେ ଯାଇ ହଳିଆ ରହିବ, ସେ ମାସ ବୁଲିଲା 50,000 ଦେଲେ ଲଣ୍ଟିବନି ଆଜ୍ଞା।
ଭଣ୍ଡାରୀ ଆଉ ବୁଝେ ନା।
ଏତେ ଲୋକକୁ ଭାକୁଡ଼ା ପୁଣି ପୁରାଣ ଲେଖଇ। ଏଣୁ କରି ପାର୍ବତୀ ମୁହିଁ ଯିବି ନାହିଁ। ପାର୍ବତୀ ବୋଇଲେ ଯଦି ମତେ ନେବ ନାହିଁ, ଆଉ ମୋ ପିଣ୍ଡେ ପ୍ରାଣ ରହିବ ନାହିଁ।
ସବୁ ବାନ୍ଦା ହୁଟୁକି ଦେବି।
ବିକଳ ହୋଇ ବିକଳ ହୋଇ କାନ୍ଦିଲେ ପାର୍ବତୀ, ସହି ନ ପାରିଲେ ପଶୁପତି।
ହଉ ଟିକିଏ କଥାକୁ ଶୁଣ ନିରଞ୍ଜନ, ପାର୍ବତୀ କହୁଛନ୍ତି ହେ ପ୍ରାଣ ଧନ, ବାପା ଘରକୁ ମୁହିଁ ଯିବି କି ଜାଣ। ଦେବଦେବ ମହାଦେବ ମନା କରିଲେ, ଗଲେ ତ ଝଗଡ଼ା ତ ହେବ ବୋଇଲେ। ପାର୍ବତୀ ସେତେବେଳେ ଦେଲେ ବୁଝାଇ, ଯଦି ତ ଆମନ୍ତ୍ରଣ ହୋଇ ତ ନାହିଁ, ଝିଅକୁ କାଳେ ଗୁଆ ତ ନାହିଁ।
ଝିଅକୁ ନିମନ୍ତ୍ରଣ ନାହିଁ, ଜଇଁ ବନ୍ଧୁବାନ୍ଧବ।
ହଁ ଶୁଣ ଶୁଣ, ହେଲେ ପାର୍ବତୀ ପଚାରିଲେ କଣ ନା ଝିଅକୁ କେବେ ଗୁଆ ନାହିଁ, ଝିଅକୁ ଗୁଆ ନାହିଁ, ଜୋଇଁକି ଅଛି। ବିନା ଆମନ୍ତ୍ରଣେ ତିନି ଲୋକ ପାଖକୁ ଯାଇପାରିବେ, ଗୁରୁଙ୍କ ପାଖକୁ ଯାଇପାରିବେ ବିନା ଆମନ୍ତ୍ରଣେ, ମନ୍ଦିରକୁ ଯାଇପାରିବେ, ବାପା ଘରକୁ ବିନା ଆମନ୍ତ୍ରଣ ଯାଇପାରିବେ। ଇଏ ହଉଛି ଶଙ୍କରାଚାର୍ଯ୍ୟ ଗ୍ରନ୍ଥାବଳୀ ଜୀବନିକାରେ ଅଛି। ହେଲେ ସେତେବେଳେ ସମୟରେ ପାର୍ବତୀ ଯିବୁ କହିଲେ ଇଏ ଝଗଡ଼ା କରିବେ ଯା। ଯେତେବେଳେ ମହାମାଇ ଗଲେ ଚାଲିଣ, ତମ ତମ ହୋଇ ମା ଗଲେ ଚାଲିଣ, ଯୋ ଭୃଗୁ ଋଷି କିଏ ଥିଲଣି କହି, ସେ ମଧ୍ୟ କଥା କେବେ କହିଲେ ନାହିଁ।
ହଁ
ଯେତେବେଳେ ପାର୍ବତୀ କରିଲେ ଗମନ, ଭୃଗୁ ତ ଋଷି କିଏ ଯଜ୍ଞରେ ଥିଲେ, ଋଷି ମଣ୍ଡଳୀ କିଏ ବସିଣ ଥିଲେ। ଦକ୍ଷଙ୍କର କଥା ଗୋଟି ଯାଇଛି ହୋଇ, ପାର୍ବତୀ କି କଥା କେବେ କହିବ ନାହିଁ। ରଜାଙ୍କର ଆଦେଶକୁ ସର୍ବେ ମାନିଲେ, ତାହାଙ୍କୁ କେହି କଥା ନ କହିଲେ ସଭାରେ। ଏମନ୍ତେ କେତେ ବେଳରେ ବିତି ଗଲାଣି, ଯେତେକ ଭଉଣୀ ମାନେ ସଭାରେ ଥିଲେଣି, ଆସିଲେ ପାର୍ବତୀ ଦେଲେଣି କହି, ମା ମଧ୍ୟ ନୟନରେ ଦେଖିଣ ଦେଇ, ସେ ମଧ୍ୟ କିଛି ମଧ୍ୟ କହିଲେ ନାହିଁ। ଯୋଉଠି ବାପା କିଏ ଅଛନ୍ତି ରହିଣ, ତାହାଙ୍କ ପାଖକୁ କରିଲେ ଗମନ। ବାପା ହେଲେ ମଧ୍ୟ କଥା କହିଲେ ନାହିଁ। ମରଣ ଠାରୁ ଲଜ୍ଜା ଗଲେଣି ହୋଇ, ଜୀବନ କାହିଁ ପାଇଁ ମୁହିଁ ଧରିବି। ସେତେବେଳେ ଦକ୍ଷ ରାଜ ବିଚାର କଲେ, କୁଆଡ଼େ ଆସିଲୁ ତ କହ ବୋଇଲେ। ଦକ୍ଷ କହିଲେ ମୁଁ ତତେ ତ ଆମନ୍ତ୍ରଣ ଦେଇନି, ତୋ ସ୍ୱାମୀକି ତ ଆମନ୍ତ୍ରଣ ଦେଇନି, ତୁ ଆସିଲୁ କୁଆଡ଼େ? ଆହୁରି ଲଜ୍ଜା ହେଲା। ସେତେବେଳେ ବାପା ଝିଅରେ ଝଗଡ଼ା ଲାଗିଲା। ଦକ୍ଷକୁ କହିଲେ ପାର୍ବତୀ, ମୋ ସ୍ୱାମୀକି ତମେ ଚିହ୍ନି ପାରିଲନି, ମୋ ସ୍ୱାମୀକି ତମେ ଚିହ୍ନି ପାରିଲନି। ଯିଏ ମୃତ୍ୟୁଞ୍ଜୟ କାଳକୁ ଜିଣିକିରି ଅଛି ସିଏ ହଉଛନ୍ତି ଶଙ୍କର ରୂପୀ ଭଗବାନ। ତମେ କଣ ଶଙ୍କର ରୂପୀ ଭଗବାନ କି ନା ମୋ ଶ୍ୱଶୁର?
ଶ୍ୱଶୁର ହେଲେ ମଧ୍ୟ ଦେବଦେବ ମହାଦେବ ତମେ ଅଧିକ ନାହିଁ। ଲାଗିଲା ବାପା ଝିଅ ଝଗଡ଼ା ଗୋଟି, ସେ ମଧ୍ୟ କିଏ ହେଲେ ତ କହି ନ ପାରନ୍ତି। ଏପରି କେତେ ବେଳରେ ବିତିଗଲା, ବିଚାର କରନ୍ତି ତ ପାର୍ବତୀ ପରା। ଆଉ ଜୀବନ ମୁଁ ନ ଧରିବି ଏହି ଯଜ୍ଞରେ ଯାଇ କରି ଡେଇଁବି ଯାଇ। ଦି ପ୍ରକାର ଅର୍ଥ ଅଛି। ଗୋଟିଏ ପୁରାଣରେ କହୁଛି ଦକ୍ଷଙ୍କର ଯଜ୍ଞରେ ଡେଇଁ ପଡ଼ିଲେ, ଆଉ ଗୋଟିଏ ପୁରା ସେଇ ଯଜ୍ଞକୁ ଏକା ବସିଲେ ଯୋଗରେ ଜପର ବସିଲେ ପ୍ରାଣବାୟୁ ଗୋଟିକ ଦେଲେ ଉଡ଼ାଇ, ଯଜ୍ଞକୁ ଢଳିକି ହେ ପାର୍ବତୀ ଯାଇ। ବ୍ରହ୍ମାଙ୍କ ପୁତ୍ର ହେ ନାରଦ ଜାଣିଲେ, ଦେବଦେବ ମହାଦେବକୁ ଯାଇ କହିଲେ, ବୋଲେ କକେଇ ଆଉ ନାହାନ୍ତି ଖୁଡ଼ି। ଶିବ ବିଚାର କଲେ, ଆରେ ଖୁଡ଼ି କୁଆଡ଼େ ଗଲେ? ନା ଯଜ୍ଞକୁ ଡେଇଁ ପଡ଼ିଲେ। କ୍ରୋଧାନ୍ୱଳ ହେଲେ, ଜାଣିଲେ ପ୍ରଭୁ ପଞ୍ଚାନନ କାହାକୁ କ୍ରୋଧିତ ଥିଲେ କରିଣ, ଏକଥା ଗୋଟି ମତେ ଦିଅ କହିଣ। ଶୁଣୁଥିବେ ଡେରି କର୍ଣ୍ଣ ଆରେ ନନ୍ଦନ, ଶୁଣୁଥିବେ ଡେରି କର୍ଣ୍ଣ।
ଶିବଙ୍କୁ ଯେତେବେଳେ ମୁଣ୍ଡିଆ ମାରିଲେ, ମୁଁ ଯାହା ଜାଣିଛି ପଢ଼ିକିରି, ଶିବଙ୍କ ପାଦ ଯେତେବେଳେ ମାଙ୍କ ମୁଣ୍ଡକୁ ଲାଗିଲା, ଆଠୁଟା ଦେବୀ ଜନ୍ମ ହେଲେ। ସେ ଆଠ ଦେବୀ ପାର୍ବତୀ ଯାଇକିରି ମୁଣ୍ଡିଆ ମାରିଲେ। ଶିବ ଶୈବ ପୁରାଣ। ପାର୍ବତୀ ପାଖରୁ ଆଉ ଥରେ ଆଠୁଟା ଝିଅ ଜନ୍ମ ହେଲେ। ଏ 8 8 4 ଚୌ 4 ଚୌକୁ 16। ଶୁଣ, ଶିବ ଶୈବ ପୁରାଣ। ଯେତେବେଳେ 16ଟା ଦେବୀ ଜନ୍ମ କଲେ ଆଜ୍ଞା, ମାଙ୍କ ପାଇଁ ଗୋଟିଏ ଦିବ୍ୟ ବିମାନ କରିଲେ। ଆଗ ପଟରେ 8 ଜଣ ରହିଲେ, ପଛ ପଟରେ 8 ଜଣ ରହିଲେ। ମାକୁ ନେଇଛନ୍ତି ଆଜ୍ଞା। ହେଲେ ଯେତେବେଳେ ଦକ୍ଷ ଯଜ୍ଞ, ଦକ୍ଷ ପୁଣି ଦେଲେ ଅସମ୍ମାନ। ହେ ପଣ୍ଡିତ ବର୍ଗ, ଏବେ ଶୁଣ ଦେଇ ମନ ଆଜ୍ଞା। ରାଗରେ ପାର୍ବତୀ ହୋଇଲେ ତମ ତମ, ଅଗ୍ନିରୁ ପୁଣି ଦୁର୍ଗାଙ୍ଗ ଜାତ, ଏ ଅଗ୍ନିରେ ଆଜି ହୋଇବି ନିପାତ। ଏତେ ବୋଲିଣ ଉମା କନ୍ୟା ଗଲେ, ଅଗ୍ନି ଭିତରେ ପୁଣି ଡେଇଁ ପଡ଼ିଲେ। ବ୍ରହ୍ମାଙ୍କ ନାଦରୁ ନାରଦ ଜନ୍ମ, ଶିବଙ୍କ ଆଗେ ଏହା ଦେଲେ କହିଣ। ଯେତେବେଳେ ଶିବ ଏହା ଜାଣିଦେଲେ, ରାଗରେ ତମ ତମ ଶିବ ହୋଇଲେ। ସର୍ବାଙ୍ଗ ପୁଣି କମ୍ପିଲା ତାଙ୍କର, ଝାଳ ଖସିଗଲା ପୁଣି ଯେ ପୃଥିବୀ ଉପର। ସେ ଝାଳରୁ ଗୋଟିଏ ପୁଅ ଜନ୍ମ ହେଲା, ବୀରଭଦ୍ର ବୋଲି କରି ତାର ନାମ ହେଲା। ତାହାପରେ ଆଜ୍ଞା ଦିଅନ୍ତୁ କକିଣ, ଶୁଣିବେ ବାବୁ ମାନେ ଡେରି ନ କରଣ।
ବୀରଭଦ୍ର ଯେତେବେଳେ କିରେ ଜନ୍ମ ହେଲାଣି, ଶୁଣ ହେ ନିରଞ୍ଜନ କହୁଛି ବାଣୀ। ପ୍ରକୃତ ଶିବ ପୁଅ ବୀରଭଦ୍ର ହେବ, ଝାଳରୁ ଜନ୍ମି ଅଛି କହିଲ ଧ୍ରୁବ। ମାତ୍ର ଭାଗବତ ଲେଖା ହୋଇଛି
ଠିକ,
ଜଟା ଖଣ୍ଡିଏ ପ୍ରଭୁ ଛିଡ଼ାଇ ଦେଲେ, ତାହାକୁ ଜୀବନ କରିଣ ଦେଲେ।
ତ ଶିବଙ୍କର ପୁଅ।
ବୀରଭଦ୍ର ଜନ୍ମ ଯେତେବେଳେ ସମୟରେ ହେଲା, ପିତାଙ୍କ ପାଦରେ ପଡ଼ିଲେ ଶରଣ, କି କର୍ମ କରିବି ଦିଅ କହିଣ। ଦେବ ଦେବ ମହାଦେବ ଦେଲେଣି କହି, ଦକ୍ଷଙ୍କ ଯଜ୍ଞକୁ ହେ ଯିବୁ ପଳାଇ। ଦ୍ୱିତୀୟ ଈଶ୍ୱର ତ ବୀରଭଦ୍ର ହେଲା, ଯଜ୍ଞକୁ ସେତେବେଳେ ପଳାଇ ଗଲା। ବିକଟ ରୂପ ଗୋଟି ଧରି ଦିଅନ୍ତି।
ମଣ୍ଡଳୀ ଡେରିଥିବେ କର୍ଣ୍ଣ, 9 ଲକ୍ଷ ରୁଦ୍ର ଯେ ଗଲେ ପଳାଇଣ। କାହାର ଲଣ୍ଡା ମୁଣ୍ଡରେ ଅଛି ଚୈତନ, କାହାର ପୁଣି ରେଖା ରେଖା ଆଖି। ପ୍ରମଥା ଗଣ ଯେ ପଛେ ଯାଉଛନ୍ତି, କିଏ ପୁଣି ଖଣ୍ଡା ମୁଦ୍ଗର ଧରିଣ। ଆଜ୍ଞା ଦକ୍ଷ ଯଜ୍ଞ ପାଖେ ଗଲେ କମିଣ। ଯେତେ ଦେବତା ସଭାରେ ବସିଥିଲେ, ଭୟରେ ସମସ୍ତେ ଥର ହେଲେ।
କମ୍ପିଗଲା ବାବା ତିନି ଭୁବନ, ବୀରଭଦ୍ରକୁ ସବୁ ଟାଟକା ହୋଇଣ ବସିଣ ଥିଲେ କିଏ ଗୁରୁ ଗୋସାଇଁ, ଭୃଗୁତ ଆଚାର୍ଯ୍ୟରେ ଥିଲେ ରହି, ତୁହି ତ ଗୁରୁ ପୁରୋହିତ ହେଲୁଣି, ଶିବକୁ ଅପମାନ ତୁହି ଦେଲୁଣି, ଆଜି ରଖିବି ନାହିଁ ବ୍ରାହ୍ମଣ ନନ୍ଦନ, ତୋ ବେକଟାକୁ କାଟିଦେବି ଦେଲେ କହିଣ। କମ୍ପିଣ ଗଲା କିରେ ଦକ୍ଷ ଯଜ୍ଞଟି।
ପଣ୍ଡିତ ମଣ୍ଡଳୀରେ ଶୁଣା ଦେଇ ମନ, ଯଜ୍ଞରେ ଦ୍ୱାର ପାଳ ନାରାୟଣ, ଆଜ୍ଞା ନାରାୟଣ ସେନା ଯାକ ଗଲେ ମିଳିଣ। ଶିବଙ୍କ ସେନାକୁ ବାଟେ ଗୋଳିଲେ, ଭିତରେ ପଶି ନ ପାରିବ ବିନା ଆଜ୍ଞାରେ। ଏଣେ ନାରାୟଣ କଲେ ବିଚାର, ଆଜି ହରିହର ଯୁଦ୍ଧ ହେବ ବେନି ଭାଇଙ୍କର। ମୋହର ସେନା ସାମାନ୍ୟ ନୁହନ୍ତି, ଶିବଙ୍କର ସେନା ମଧ୍ୟ ସାମାନ୍ୟ ନୁହନ୍ତି। ଏଣେ ବ୍ରହ୍ମାଦେବ ଛାଡ଼ିଦେଲେ ବେଦ, ଆଜି ପୁଣି ଧରଣୀର ସାତଳ ଯିବ।
କମ୍ପିଣ ଗଲା ପୃଥିବୀ ଗୋଟିକ, ପାତାଳେ ବାସୁକି ଗଲା ଥରିତ।
ହଁ,
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ, ସବୁ ଦେବତା ମାନେ ତାଟକା ହେଲେ ତ।
ହେଲେ ଦେବତା ମାନେ ଯେତେବେଳେ ଥରହର ହେଲେ, ବ୍ରହ୍ମା ବୋଇଲେ ଯୁଦ୍ଧଟା ବନ୍ଦ କରିଦେବାଟା ଭଲ। ବ୍ରହ୍ମାଙ୍କର ତ ପୁଅ ଦକ୍ଷ। ବ୍ରହ୍ମା ବୋଇଲେ ରେ ବାପା, ଜଇଁ ପୁଅ ହଉଛନ୍ତି ଗୋଟେ ବ୍ରାହ୍ମଣ ସମାନ, ଯେହେତୁ ତାଙ୍କୁ କନ୍ୟାଦାନ ଦେବା ସମୟରେ ଗୋଡ଼ ହାତ ଧରିକିରି ଦଶା ଦୋଷ କ୍ଷମା ମାଗିଛେ। ଏବେ ଶିବ ତ ତମର ଜଇଁ ପୁଅ, ତାଙ୍କ ଗୋଡ଼ ତଳେ ଯାଇକିରି ଶରଣ ପଶିଯାଅ। ବ୍ରହ୍ମାଦେବ କହିଲେ। ହେଲେ ଆଜ୍ଞା ଶୁଣିଲେ ନାହିଁ। ଶେଷରେ ବିଷ୍ଣୁଙ୍କୁ ଚିନ୍ତା କରୁଛନ୍ତି କିଏ ନା ଭଗବାନ ବ୍ରହ୍ମା। ହଁ, ବଧିଲା ଜାଣି କ୍ଷମା କରଣ ହିଲେ ରମା ରମଣ ଦଣ୍ଡେ ତାଳି ଭଙ୍ଗୁ ଜଗନ୍ନାଥ ଆଦମ ରଥ ଭରତି ବିଗାଳି କୃପାନିଧି କରୁଣା ସିନ୍ଧୁ କରି କହନ୍ତି ଦୁଃଖେ ଡରି ମରି। ହରିହର ପୁଣି ଯେ ସାମାନ୍ୟ ନୁହନ୍ତି, ପୁଣି ସେନା ଯୁଦ୍ଧ କରୁଛନ୍ତି। ମହାବଳିଆର ସେନା ଶିବଙ୍କର ଦକ୍ଷ ଯଜ୍ଞଟା କରିଲେ ନା ରକ୍ଷାର। ଦକ୍ଷ ଯଜ୍ଞଟା ଭଗ୍ନ ଗଲା ହୋଇ, ପଣ୍ଡିତ ମଣ୍ଡଳୀ ଶୁଣ ମନ ଦେଇ। ଯେତେବେଳେ ଯଜ୍ଞ ଭଗ୍ନ ହୋଇଲା, ଶିବଙ୍କର ପୁଣି ଯେ କ୍ରୋଧ ଜାତ ହେଲା। ଭାବିଲେ କାଳେ ସୈନ୍ୟ ମୋର ହେବେ ଦୁର୍ବଳ, ଏକଥା ଭାବିଣେ ଆସିଲେ ମହେଶ୍ୱର।
ଏ ପଣ୍ଡିତ ମଣ୍ଡଳୀ ଶୁଣନ୍ତୁ ମନ ଦେଇ, କୋଳାହଳ ଯେତେବେଳେ ଶବ୍ଦ ହୁଅଇ, ଦେବଦେବ ମହାଦେବ ଜାଣିଲେ ସେହି, କେତେକ ସୈନ୍ୟ କିରେ ସାମନ୍ତ ଥିଲେ, ମହାଦେବ ଧରି କରି ପ୍ରବେଶ ହେଲେ, ଦେଖିଲେ କୋଳାହଳ ଶବ୍ଦ ଶୁଭୁଛି, ଯଜ୍ଞ।
ଗୋଟିକ ଭଗ୍ନ ଏବେ ହୋଇଛି। ରାଗରେ ଜର ଜର ଡମ୍ବରୁ ଧର, ଯଜ୍ଞର ପାଖକୁ ତ ଗଲେ ଚଞ୍ଚଳ, ଯେତେକ ସହଚରୀ ସବୁ ଦେଖିଲେ, ମାକୁ ଯାଇ କରି ପଦେ କହିଲେ।
ହେଲେ ଯେତେବେଳେ ଯଜ୍ଞରେ ଗହଳ ଚହଳ ପଡ଼ିଗଲା, ଆଉ ଯେତେ ସହଚରୀ ଥିଲେ ଚନ୍ଦ୍ରାବତୀକି ଯାଇକି କହିଲେ, ଭାଗବତରେ ଲେଖା ଅଛି ପ୍ରସୂତି, ନୃସିଂହ ପୁରାଣ ଲେଖା ଅଛି ଚନ୍ଦ୍ରାବତୀ। ହେଲେ ପ୍ରସୂତି କି କହିଲେ, ମା ତମର ବଡ଼ ଜଇଁ ପୁଅ ଆଇଲେ, ତାଙ୍କୁଠୁ ରାଗି ଠାକୁର ଆଉ କିଏ ନାହିଁ, ତମେ ଚାହିଁଲେ ତାଙ୍କୁ ଶାନ୍ତ କରେଇ ପାରିବ। ଏଣେ ସଖୀମାନଙ୍କୁ ଡାକିଲେ ପ୍ରସୂତି, ବୋଇଲେ ଆସିଲେ ବଡ଼ ଜଇଁ ଆଜି, ଅର୍ଘ୍ୟ ବନ୍ଦାପନା କରି ଘରକୁ ଆଣ, କାଳନ୍ଦା ରାଗ ଯିବ ଶାନ୍ତ ହୋଇଣ। ବୋଲିଣ ଚନ୍ଦ୍ରାବତୀ ଗଲେ, ଅର୍ଘ୍ୟ ଥାଳି ଧରି ଶିବ ଆଗେ ମିଳିଲେ।
ହ୍ୟାଲୋ, ଯେତେବେଳେ ମା ଉଠି ଗଲେ ଚାଲିଣ, ଈଶ୍ୱର କ୍ରୋଧାନଳ ଜଳି ଉଠୁଛି, ଏକଥା ଜାଣିଗଲେ ପରମ ସତୀ। ମୋ ଜୋଇଁ ପୁଅ ଗୋଟିକ କ୍ରୋଧ ଚଣ୍ଡାଳ, କେମିତି ଶାନ୍ତ ତାକୁ ଦେବି ଏଥର? କର୍ପୂର ପାଣି କିରେ ଚନ୍ଦନ ପାଣି, ଅର୍ଘ ଥାଳି ଗୋଟିକ ଧରି ଗଲେଣି। ନମ ଶିବାୟ ହେ ମୃତ୍ୟୁଞ୍ଜୟ, ତୁମ କ୍ରୋଧଟାକୁ ଶାନ୍ତି ଏବେ କର ନିଶ୍ଚୟ।
ହେଲେ ଯେତେବେଳେ ପୁଣି ଅର୍ଘ ଥାଳି ଧରି ଜନନୀ ଗଲେ, ଏଣେ କୋପରେ ମହାଦେବ ହୋଇଗଲେ ପ୍ରଚଣ୍ଡ, ଶାଶୁ ଜନନୀ ଆଗେ ଦେଖାଇ ଦେଲେ ଲିଙ୍ଗ, ବୋଇଲେ ଲିଙ୍ଗରାଜି ପୂଜା କର ମୋର, ଏମିତିକା ମା ମୋର ନାହିଁ ଦରକାର। ଏବେ ମା ବୋଲିକିରି ଶାନ୍ତି କରିବାକୁ ପଳେଇ ଆଉଛୁ। ଶ୍ୱଶୁର ଯେତେବେଳେ ମତେ ନିମନ୍ତ୍ରଣ ଦେଲେନି, ତମେ ସେ ମା କୁଆଡ଼େ ଯାଇଥିଲ ଟିକେ ବୁଝେଇ ପାରିଲନି। ହେଲେ ଯେତେବେଳେ ଆଜ୍ଞା ଲିଙ୍ଗଟା ଦେଲେ ଦେଖାଇନ, ରାଗରେ ଦର ଦର ହେଲେ ଚନ୍ଦ୍ରାବତୀ,
ହ୍ୟାଲୋ
ବୋଇଲେ ସତ୍ୟ ଦେବେ ସୂର୍ଯ୍ୟ ଚନ୍ଦ୍ର ଥିବେ ଟି, ମୁଁ ତୋର ବୁଣେଇ ଜନନୀ ସମାନ,
ହ୍ୟାଲୋ,
ମତେ ତୁ ଲିଙ୍ଗ ଦେଲୁ ଦେଖାଇଣ।
ହଉ କେରେ କଥା ଗୋଟି କଦଲୁଣି ନେଇ, ମୁଁ ଗର୍ଭଧାରୀ ଜନନୀଠୁ ବଡ଼ ଅଟଇ। ହେ ଉମାଙ୍କ ସାଇ, ଯାବତ ଚନ୍ଦ୍ର ସୂର୍ଯ୍ୟ ଥିଲା ଯାଏ ମୋ ଶାପ ରହିବ, ସବୁ ଯୁଗରେ ମୋର କୀର୍ତ୍ତି ରହିବ।
ଆଜିଠାରୁ ତୋର ଏଇଟା ପୂଜା ହବ, ଏ ଯୋଉ ଲିଙ୍ଗଟା ଦେଖେଇଲୁ ଏଇଟା ତୋର ପୂଜା ହବ। ହେଲା ଆଜ୍ଞା, ଆଉ ଗୋଟେ ପ୍ରକାର ଲେଖା ହେଲା ଆଜ୍ଞା, ମୁଁ ମା ତୁ ପୁଅ, ତୁ ଯୋଉ ଲିଙ୍ଗଟା ଦେଖେଇଲୁ ସେ ଲିଙ୍ଗଟା ତୋର ଛିଡ଼ି ଯାଉ, ଏଇଟା ଗୋଟେ ଅଭିଶାପ। ଲିଙ୍ଗଟା ଯେତେବେଳେ ମା ଅଭିଶାପରେ ଛିଡ଼ିଗଲା, ଶିବଙ୍କର ଲିଙ୍ଗ ପୃଥିବୀରେ ପଡ଼ିଲେ ପୃଥିବୀ ରସାତଳକୁ ପଳେଇବ। ଏଣେ ମା ପାର୍ବତୀଙ୍କର ଦେହଟା ଦରପୋଡ଼ା ହେଇଯାଇଛି, ପାର୍ବତୀଙ୍କର ଦେହଟା ଦରପୋଡ଼ାଟା ହେଇଯାଇଛି। ଏଣେ ବିଷ୍ଣୁ ତା ଆଗରୁ କ'ଣ କରିଛନ୍ତି, ତାକୁ 52 ଖଣ୍ଡ କରିଦେଇଛନ୍ତି। ହେଲେ ଆଜ୍ଞା ଯୋନି ଭାଗଟା ପଡ଼ିଲା ପୃଥିବୀରେ, ସେ ଯୋନିରେ ଲିଙ୍ଗ ଗୋଟିଏ ରହିଲା ସେଠାରେ। ଆଗେ ବାବୁ ମାନେ ଶୁଣ ଡେରି ମନ, ଆଜ୍ଞା ଯୋନିଟା ପୁଣି ଶକ୍ତି ବୋଲି ଲେଖିଲା ପୁରାଣ। ପାର୍ବତୀ ହେଲେ ଶକ୍ତି, ଶିବ ହେଲେ ଉମାପତି, ପାର୍ବତୀଙ୍କ ଯୋନିଟା ଶିବଙ୍କୁ ଧରିଛନ୍ତି। ଆଗେ ବାବୁ ମାନେ ଶୁଣିବେ ଦେଇ ମନ,
ନା ମାଷ୍ଟର, ଶିବଙ୍କୁ ଧରିଛନ୍ତି ନା ଲିଙ୍ଗଟାକୁ ଧରିଛନ୍ତି? ଲିଙ୍ଗଟାକୁ ଧରିଛନ୍ତି, ଶିବଙ୍କୁ ଧରିଛନ୍ତି।
ସେ ଲିଙ୍ଗଟା ଆଗେ ଶିବ ଏବେ ବର୍ତ୍ତମାନ
ହଁ।
ହେଲେ ଏଣେ ହଉ ଗୀତ ଗୋଟେ ହବ, କଷ୍ଟଟା ଛିଡ଼ି ଯାଉ। ଯୁବା ଝିଅମାନେ କାହିଁକି ମନ୍ଦିର ଯିବାକୁ ମନା?
ଯେତେବେଳେ ସମୟରେ ପାର୍ବତୀକି ଶାଶୁକୁ ଲିଙ୍ଗ ଦେଖେଇକିରି ପାର୍ବତୀକି ଦେଖିବା ପାରେ ଖୋଜିବା ପାରେ ପ୍ରବେଶ ହେଲେ। ଶୁଣ ହେ ସୁଜନ ଡେରିଣ କନ, ଏଥୁ ଅନ୍ତେ ଯାହା ଗଲା ହୋଇଣ, ପଞ୍ଚମଉଳି ଦକ୍ଷଙ୍କ ଯଜ୍ଞକୁ ପ୍ରବେଶ କରି ଆହେ ସୁଜନ, ଯଜ୍ଞରେ ପ୍ରବେଶ କରି ଆହେ ସୁଜନ। ଆଉ ଗୋଟେ କଥା ଅଛି, ଶତ୍ରୁ ମିତ୍ର ବୋଲି ଜାତି ଗୋଟି ନାହିଁ। କଥା ବିପରୀତ ହେଲେ ଶତ୍ରୁ ଜାତ ହଉଛେ ନାଇଁ? ଆଇନକୁ ମାନିବ ନା ନାଇଁ? ମାନିବ। ଦକ୍ଷଙ୍କର ଶିବଙ୍କର କେତେବେଳେ ଆଗରୁ ପଡ଼ିନି। ଦକ୍ଷକୁ ଦେଖିଲା ମାତ୍ରେ ଶିବ ବୈରୀ, ଶିବକୁ ଦେଖିଲା ମାତ୍ରେ ଦକ୍ଷ ବୈରୀ। ଯେତେବେଳେ ଦକ୍ଷଙ୍କ ପାଖରେ ପ୍ରବେଶ ହେଲେ ଦେବଦେବ ମହାଦେବ, ଆଖିଡ଼ାନେ ତରା ଟିକେ ଚାହିଁଲେ, ଅଣ୍ଡରା ପିଲା କି ଆସିଲୁ ତୁହି, ତୋତେ ଆମନ୍ତ୍ରଣ ମୁଁ ଦେଇ ନାହିଁ ଆରେ ଗଞ୍ଜାଇ, ଯାଅ ତୁ ଏବେ ପଳାଇ ଆହେ ଗଞ୍ଜାଇ। କ୍ରୋଧାନଳ ହୋଇଗଲେ ପଞ୍ଚମଉଳି, କେଡ଼େ କଥା ଗୋଟିକ କହିଲ ବୋଲି ଧଇଲେ ଚାପଡ଼ା। ତୁ କାହାକୁ କହୁଥିଲୁ କି ରେ ମୁହିଁ ଭାକୁଡ଼ା? ଯେତେବେଳେ ଶିବଙ୍କର ଚାପଡ଼ା ବାଜିଲା, ମୁଣ୍ଡ ଗୋଟିକ ତାଙ୍କ ଛିଡ଼ିଣ ଗଲା, ମାତ୍ର ତଳେ କିରେ ପଡ଼ିଲା ନାହିଁ, ହସ୍ତରେ ସେତେବେଳେ ଲାଗିଣ ଯାଇ ପାପ ଦଶା ଗୋଟିକ ଗଲା ଲାଗିଣ। ଈଶ୍ୱରକୁ ସବୁଆଡ଼େ ଅନ୍ଧାର ଦୂଷିଣ। ୟୋ ଏଡ଼େ ବଡ଼ ଜ୍ଞାନୀ, ଏଡ଼େ ବଡ଼ ଯୋଗୀ, ଏଡ଼େ ବଡ଼ ପୁରୁଷ, ଏତେ ଶକ୍ତିଶାଳୀ, ସଂସାର ଯାର, ସୃଷ୍ଟି ଯାର, କର୍ତ୍ତା ଯାର, ତାକୁ କେମିତି ପାପ ଲାଗିଲା ହୋ?
କାହିଁକି ପାପ ଲାଗିଲା ସାବତ ବାବୁ? ଦକ୍ଷ ହେଲେ ଜାତିରେ ବ୍ରାହ୍ମଣ ଆଜ୍ଞା, ବ୍ରହ୍ମାଙ୍କର ପୁଅ ବ୍ରାହ୍ମଣ। ସାବତ ବାବୁ, ବ୍ରାହ୍ମଣ ତିନିଟା ଅକ୍ଷର, କାହିଁକି ଚାରିଟା ହେଲାନି? କାହିଁକି ଚାରିଟା ହେଲାନି? ଆହା, ଶୁଣ ବାବୁ ବାସବ ବେଦ ମର୍ମ ମହତ ମୁଖ୍ୟ ସତ୍ୟ ଧର୍ମ ଏ ଅର୍ଥ କାମ। ପାପକୁ ବିତରଣ, ରିପୁକୁ ରଣ ବାଣେ, ବିଦ୍ୟାକୁ ବିଦ୍ୟା ବାଦେ, ବିବେକ ହେଲେ ଜିଣେ। ଅହି ମୁଖେ ମଣ୍ଡୁକ, ବକକୁ ସୁଖ ମୀନ, ଚାତକେ ଘନ ରସ, ଭୃଙ୍ଗକୁ ମଧୁପାନ। ପଣ୍ଡିତ ମଣ୍ଡଳୀ ନିଅନ୍ତୁ ପୁରାଣ, ସେ ବୟୋଜ୍ୟେଷ୍ଠ ମୋର ଗୁରୁ ସମାନ। ଆହୁରି ମମ ଦେବତା ଜାତିରେ ବ୍ରାହ୍ମଣ।
ତୁ ବୈରୀ ରୂପରେ ମତେ ଦିଅରେ କହି, ମିତ୍ର ଭାବ ଗୋଟିକ ରଖରେ ନାହିଁ।
ଯୋଥାପଡ଼ ମାରିଲେ ଭୋଳା ଶଙ୍କର, ଲାଗିଗଲା ଦକ୍ଷ ବ୍ରହ୍ମାଙ୍କ ମୁଣ୍ଡ ତାଙ୍କ ବାମ ହସ୍ତର। କେତେ ତୀର୍ଥ ଭ୍ରମଣ କରିଲେ ହର, କିନ୍ତୁ ସେ ମୁଣ୍ଡଟା ନ ପଡ଼ିଲା କେବେ ତଳ। ଆଉ କୋ ମୁଣ୍ଡ କାହାକୁ ମିଳିଲା ନାହିଁ, ଗୋଟିଏ ଛେଳି ମୁଣ୍ଡ ତାଙ୍କୁ କିପା ଦେଲେ ଲଗାଇ।
ଧନ୍ୟବାଦ। ଶୁଣ ହେ ପଞ୍ଚାନନ, ଦେଉଛି କହି, ଶିବକୁ ଅନ୍ଧାର ଜଗଲାଣି ହୋଇ।
ସେ କଥା ତୁମକୁ ମୁଁ ପଚାରୁ ନାହିଁ।
ତୁ
ମନୁଷ୍ୟ ମୁଣ୍ଡ ଦକ୍ଷଙ୍କର ଥିଲା ହୋଇ, 33 କୋଟି ଦେବତା ଥିଲେ ରହି।
ତୁ ଟିକିଏ ଥୟ ରହିଲେ ମୁଁ ପୁରାଣ ବାନ୍ଧିବି। ମନୁଷ୍ୟ ଯଦି ଥୟ କରିପାରିବ,
ଚାଲ
ସମୟ ପଡ଼ିଲେ ତ ଜିତିଣ ଯିବ। ହରେ ବୁଦ୍ଧି ବିବେକ ଜ୍ଞାନ ସମାନ ହେଲେ ରଜା ହେଲେ ଦଣ୍ଡବତ କରିବ ସଭାରେ। ଏଟା ଭୀଷ୍ମ କହିଛନ୍ତି ଯୁଧିଷ୍ଠିର କି ସେଇ ତୋର କଥା ଏବେ ଦେବି ବୁଝାଇ।
ଚାଲ,
ସେତେବେଳେ ଜଗନ୍ନାଥ ବିଚାର କଲେ, ଶିବଙ୍କୁ ପାପ ଗୋଟି ହେଲା ଏଠାରେ।
ଠିକ।
ରାମ ନାମ ସହସ୍ର ଜପ କରନ୍ତୁ, ଅନ୍ଧାରମୟ ଗୋଟି ଆଲୋକ ଦେଖନ୍ତୁ।
ସବୁ ତୀର୍ଥ ବୁଲିଲେ ଦେବ ମହାଦେବ, ତଥାପି ଆଜ୍ଞା ଦକ୍ଷ ବ୍ରହ୍ମାଙ୍କର ହାତଟା ପଡ଼ିଲାନି ତଳେ।
ଶୁଣେ ହବ ହବ, ସରିବ ସରିବ, କହିବି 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 କହିବି। ଏଇ ତୀର୍ଥକୁ ଯିବେ ହେଲେ ସରିଲା। ଦେବତାମାନେ ବିଚାର କଲେ ଏ ଯଜ୍ଞ କେମିତି ସମାପ୍ତ ହବ, ତାପରେ ତୀର୍ଥକୁ ଯିବେ, ତାପରେ ଛେଳି ମୁଣ୍ଡ ଲାଗିବ ହବ। କହୁଛି ସମୟ ଧରିଲେ ହବ ନା, ଆଉ କଣ ଭାତ ଯାଉ କି ଖାଇଦେଲା।
ଲାଗିବ।
ହଁ
ଚାଲା
ବାପରେ,
ଚାଲା ରେ
ବାମେ କର୍ଣ୍ଣେ ମୃଗାଙ୍କ ପ୍ରଳୟିତେ, ଦକ୍ଷିଣେ ସୂର୍ଯ୍ୟ ବିମ୍ବ,
ଚାଲା।
କଣ୍ଠେ ନକ୍ଷତ୍ର ହାରଂ କରବି ଜଟ ଜୁଟେ କେତୁମାଳଂ, ସ୍କନ୍ଦେ କୃତେନ୍ଦ୍ର ଧ୍ୱନି ନିକର ବ୍ରହ୍ମ କଙ୍କାଳ ହାରଂ, ଶ୍ରହାରେ ଧରୟନ୍ତି ଭଦ୍ରକାଳୀ ନମସ୍ତୁତେ। ପାର୍ବତୀଙ୍କ ମୁଣ୍ଡ, ବ୍ରହ୍ମାଙ୍କର ମୁଣ୍ଡ ଲାଗିଛି। ହେଲେ ନିଜେ ଭଗବାନ ପ୍ରବେଶ ହେଲେଣି, ବିଷ୍ଣୁ ଆସିଣ କିରେ ଶାନ୍ତ କଲେଣି।
ଏଡ଼େ ବଡ଼ ଲୋକ ଦେବତା ଈଶ୍ୱର, ଗୋମୁଣ୍ଡ ଲାଗି ଅଛି ତାଙ୍କ ବାସନ। ଗୋହତ୍ୟା ବ୍ରହ୍ମହତ୍ୟା ଆଉ ନା ଆହୁରି ଶିଶୁ ହତ୍ୟା କରିଛନ୍ତି ଶଙ୍କର।
ଚଲା
ନାରୀ ହତ୍ୟା ପାପ ଅଛି ଦେହର, ସେ କେମିତି ବଡ଼ ଲୋକ ହେଲେ ଜଗତ। ଗୋହତ୍ୟା ବ୍ରହ୍ମ ହତ୍ୟା ଆଉ ଶିଶୁ ହତ୍ୟା ନାରୀ ହତ୍ୟା କରିଛନ୍ତି ସେ ପ୍ରଭୁ ଏକା, ଆହୁରି କରିଛନ୍ତି ମାତୃହରଣ।
ହେଲା।
ପାଞ୍ଚଟା ପାପ ତାଙ୍କୁ ଅଛି ଘାରିଣ।
ଧନ୍ୟରେ ପଞ୍ଚାନନ ତୋର ବୁଦ୍ଧି ଜଟିଳ ଗଲା, କେମିତି କହିବ ଗୋସାଇଁ ପରା। ସେଥିପାଇଁ ତ ଭୟ ପଡ଼ରେ ନାହିଁ, ମତିର ଗତି ଚକ୍ରଧର ଅଟଇ। ମତି ବୋଇଲେ କିରେ ବୁଦ୍ଧି କି କହି, ବୁଦ୍ଧିରେ ଯଦି ଚକ୍ରଧରଟି ଥାଇ, ପ୍ରଶ୍ନ ଉତ୍ତର ତ ଜୀବଣୀ ହୋଇ।
ଚାଲା
ପ୍ରହ୍ଲାଦ କହିଥିଲା ତାଙ୍କ ଭାଇ କି, ଏଥର ତୋ କଥାକୁ କହୁଛି କିଛି।
ଚଲେଇ ଦିଅ।
ଭାଗବତରେ ପଦେ ଲେଖା ହୋଇଛି, ଦଣ୍ଡିବା ଶକ୍ତି ବାବୁ ଯାହାର ଥାଇ, କ୍ଷମାକୁ ଆଚରଣ ତାହାର ହୋଇ। ଭାଗବତରେ ଜଡ଼ ଭରତରେ ଗୋଟିଏ କଥା ଅଛି, ରହୁରାଣରେ ମାରିଦେଲା ଧକିଆଟି ଆଜ୍ଞା ରହୁରାଣ। କାହାକୁ? ଜଡ଼ ଭରତ। ଖାତିର ନାହିଁ, ଇଏ ରଜା ରହୁରାଣ, ଇଏ ପାଲିଙ୍ଗି ହଉଥିଲା, ତାକୁ ପେଲିଦେଲା ବ୍ରାହ୍ମଣ, ଫଳିଲା ବ୍ରାହ୍ମଣ, କ୍ରୋଧାନଳ ଉଠିଗଲା। ମାନେ ହେ ଗୁରୁଦେବ, ଦଣ୍ଡିବା ଶକ୍ତି ଯାର ଥାଇ ପୁଣି ସେ କ୍ଷମା ଆଚରେ। ସେତେବେଳେ ଆଶୀର୍ବାଦ କରିଦେଲେ ଜଡ଼ ଭରତ, ଯା ଭାଗ୍ୟବାନ ହେଇଯିବ।
ଭାଗବତ ଏଇଟା ଭାଗବତ।
ହଁ।
ହେଲେ ସାବତ ବାବୁ, ଆପଣ ଜଣେ ହେଉଛନ୍ତି ସାରା ଗଞ୍ଜାମର ଆଜ୍ଞା ଜଣେ ଭାଗବତ ପଣ୍ଡ, ବ୍ୟାସ ପୁରସ୍କାର। ମୁଁ ଗୋଟେ ଭାଗବତ ଦେଖିଛି। ଗୁରୁ ବ୍ରାହ୍ମଣ ବିପ୍ରଜନ ଗୋବିନ୍ଦ, ଏହାଙ୍କୁ ନ ଦେବ ଭୋଜନ ଗୋବିନ୍ଦ।
ତା ବଂଶ ବୁଡ଼ଇ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛେ ମକରନ୍ଦ ଗୋବିନ୍ଦ।
ଭାଗବତ କୁହ ନହେଲେ ଶିବ ପୁରାଣ କୁହ।
ହଉ ହଉ, କହିବା ଠିକ।
ଏ ଲାଗିଲା ଲାଗିଲା ଏଇଠେ ଗାହାଣ ପାଲା ହେ ଲାଗିଲା ଲାଗିଲା।
ଏଠି ଗହଣ ପାଲା ଲାଗିଲା ଲାଗିଲା, ଏଠି ଗହଣ ପାଲା ଲାଗିଲା ଲାଗିଲା,
ଆହୁରି ବହୁତ ଦିନ ପରେ ହୋଇଅଛ ଭେଟ।
ହଁ,
ଆମେ ଦୁଇ ଲୋକ ବୁଢା ହେଲେଣି, ବାଳ ହୋଇଲାଣି ଝୋଟ।
ଚାଲା ଗାଡି।
ଏ ତୁମ କଥା ଶୁଣି ମୋର ହସା ଉଡ଼ିଲା ହେ ଲାଗିଲା ଲାଗିଲା, ଏଇଠେ ଗାହାଣ ପାଲା ହେ ଲାଗିଲା ଲାଗିଲା।
ଏଠି ଗହଣ ପାଲା ଲାଗିଲା ଲାଗିଲା।
ସାନ ପାଲା ଛାଡି କରି ବଡ ପାଲା ଆସିଲେ। ଏ ସାନ ପାଲା ଛାଡି କରି ବଡ ପାଲା ଆସିଲେ। ଏବେ ପେଲା ପେଲି କି ଏବେ ତ ହୋଇ ନ ଗଲେ।
ମା ମାନେ ବା ଝିଅ ପିଲାମାନେ କାହିଁକି ଶିବ ମନ୍ଦିର ଯାଉନାହାନ୍ତି?
ଯୁବତୀ ଝିଅମାନେ କାହିଁକି ମହାଦେବ ମନ୍ଦିରକୁ ଯାଉନାହାନ୍ତି?
କଥା ସେଇଟା କୀର୍ତ୍ତନ କାହିଁକି କୋଉ ପୁରାଣ କୋଉଟା ଗାରେଇ ଦଉଛି
ଆଜ୍ଞା, କବିମାନଙ୍କର ଭିନ୍ନ ଭିନ୍ନ ମତ।
ହେଲେ ଗୋଟେ କଥା ଆଜ୍ଞା ଶୁଣ, ତମେ ଯଦି ଏଇଠି ମୋ ଚାପଡ଼ାଟି ବାଡ଼େଇ ଦବ, ମୋର ତମର ଆଶୀର୍ବାଦ ପଡ଼ିଯିବ ମୋ ଉପରେ। କିନ୍ତୁ ଆଜ୍ଞା ଟିକେ ରୁହ ବାପା, ମୁଁ ଯୋଉଟା ନୂଆ ବିଷୟ ପଢ଼ିବି ଆଗେ ସେ ବିଷୟଟା ତମ ମୋବାଇଲ ଫୋନ୍ କରି ପଚାରିବି। ମୁଁ ଯୋଉ ପୁରାଣ ପଢ଼ିବି ମୋତେ ଯଦି ଟିକେ ଡାଉଟ୍ ଲାଗିବ ଆଜ୍ଞାଙ୍କର ମୋବାଇଲକି ଫୋନ୍ କରିବି। ମୁଁ କହିଲି ଆଜ୍ଞା ଏ ଜିନିଷଟା ନୂଆ ନୂଆ ଆସିଲା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଗୋଟେ ଦିନ ଆଜ୍ଞାଙ୍କର ଘରକୁ ମୁଁ ଯାଇଥିଲି, ଶିବ ପୁରାଣଟା ଆଗ ପଢ଼ିଥିଲି। ମୁଁ କହିଲି ଆଜ୍ଞା ନାଇଁ ନାଇଁ ଯିବେନି କେମିତି ଆଜ୍ଞା? ହେଲେ ଆଜ୍ଞା ମୁଁ ପଚାରିଲି ଆଜ୍ଞା ଏଇଟା କେତେ ଦୂର ଯୁକ୍ତିଯୁକ୍ତ? କହିଲେ ହେରେ ଏଇଟା ନାଇଁ ମ। ମୁଁ କହିଲି ଆଜ୍ଞା ମୁଁ ନିଜେ ଦେଖିକିରି ଆଇଛି ଘରେ। କହିଲେ ଝିକିବି? ମୁଁ କହିଲି କାଢୁନ ବହିଟା କାଢ଼। ଆଜ୍ଞା ନିଜେ ଶିବ ପୁରାଣ ତାଙ୍କ ଆଲମାରିରୁ କାଢ଼ିଥିଲେ। ଝିଅମାନେ ଶିବମନ୍ଦିରକୁ ନ ଯିବାର କାରଣ, ହଁ ହଁ, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ବ୍ରତାରେ ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ଏଣୁ ସବୁ ଦେବତା ପୁଣି ପୂଜା ପାଆନ୍ତି, ଲିଙ୍ଗ ରୂପରେ ଶିବ ପୁଣି ପୂଜା ପାଉଛନ୍ତି। ଏଣୁ ସଂସାରରେ ଯେତେ ଯୁବତୀ ଅଛନ୍ତି ଅବିବାହୀ ମାନେ ଶିବ ମନ୍ଦିର ନ ଯାଆନ୍ତି। ଜୀବନ କାଳ ମାତ୍ର ଗୋଟିଏ ଦିନ, ଯଦି ନ ପାଇବ ତାର ଦିବ୍ୟ ଜ୍ଞାନ। ପଣ୍ଡିତ ମଣ୍ଡଳୀ ଶୁଣ ମନ ଦେଇ, ସେଦିନ କୁମାରୀ ଅବସ୍ଥା ଅଟଇ, ମାତ୍ର ଝିଅ ରୂପରେ ମନ୍ଦିରକୁ ନ ଯାଅଇ, ଆଜିଠାରୁ ଗଲି ପ୍ରକୃତିରେ ଗଣନ ହୋଇ। ଏ ଯୋଉ ଝିଅ ପିଲା ଯାଉଛି ବର୍ଷକୁ ଯୋଉ ଜୀବନ କାଳ ଭିତରେ ଗୋଟିଏ ଦିନ, ସେଦିନ ଯାଉଛି ଆଜିଠାରୁ ମୁଁ ଗୋଟେ ପ୍ରକୃତିରେ ଲେଖାଗଲି। ଶିବ ଗଲେ ପୁଣି ବ୍ରହ୍ମ, ନାରୀ ପ୍ରକୃତି ଅଟଇ, ପ୍ରଥମ ପ୍ରକୃତି ପାର୍ବତୀ ମହାମାଇ। ଯାହା ଜାଣିଥିଲୁ ଆଜ୍ଞା ଦେଲୁ ବୁଝାଇଣ, ହେ ପଣ୍ଡିତ ମଣ୍ଡଳୀ ଶୁଣ ଡେରି କର୍ଣ୍ଣ,